ରାଜରାସ୍ତାରେ ଡ୍ରାଇଭର। ଠପ୍ ହୋଇଗଲା ଯାତ୍ରୀ ପରିବହନ। ଦିନ ତମାମ ହୀନସ୍ତା ହେଲେ ଜନସାଧାରଣ। ରାଜରାସ୍ତାକୁ ଓହ୍ଲାଇଲେ। ମାର୍ଚ୍ଚ 15 ତାରିଖ ବୁଧବାର ଦିନ ଦିନ ତମାମ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ଡ୍ରାଇଭର। ସେମାନଙ୍କ 10 ଦଫା ଦାବିକୁ ସରକାର ପୂରଣ ନ କରିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଦିନ ତମାମ ଯାତ୍ରୀ ସେବା ଓ ମାଲବାହୀ ସେବା ଠପ୍ ରହିଛି। ସବୁଆଡ଼େ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହି ଆନ୍ଦୋଳନର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ ପଡ଼ିଛି। ବାଲେଶ୍ୱର ଜିଲ୍ଲାରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା। ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ଏବଂ ଡ୍ରାଇଭର ସଂଘ, ନିଖିଳ ଓଡ଼ିଶା ଅଟୋରିକ୍ସା ମହାସଂଘ ଆଦି ସଂଗଠନ ଏକତା ମଞ୍ଚ ଏହି ଆନ୍ଦୋଳନରୁ ଓହରି ଯାଇଥିବା ବେଳେ ଅନ୍ୟାନ୍ୟ ବର୍ଗର ଶତାଧିକ ଡ୍ରାଇଭର ରେମୁଣା ଗଲି ନିକଟରେ ସମ୍ମିଳିତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘର ଦାବିକୁ ସମର୍ଥନ ଜଣାଇ ପ୍ରତିବାଦ କରିଥିଲେ। ଆନ୍ଦୋଳନକାରୀ ଡ୍ରାଇଭରମାନେ ମାଲ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଉଥିବା ଦେଖାଯାଇଥିଲା। ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ଭୋର ସକାଳ 8ଟା ମଧ୍ୟରେ 6ରୁ 7ଟି ବସ୍ ଯାତ୍ରା କରିଥିବା ବେଳେ ଅନ୍ୟ ସମସ୍ତ ବସ୍ ବସ୍ଷ୍ଟାଣ୍ଡରେ ଅଟକି ରହିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ଅନ୍ୟ ଦିନ ଭଳି ବୁଧବାର ଦିନ ଯାତ୍ରୀମାନଙ୍କ ଭିଡ଼ ନଥିବା ବେଳେ କିଛି ଯାତ୍ରୀ ବସ୍ଷ୍ଟାଣ୍ଡରେ ଅଟକି ରହି ଦିନ ତମାମ ହନ୍ତସନ୍ତ ହୋଇଥିଲେ। ସେହିପରି ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳକୁ ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ସେବା ଠପ୍ ରହିଥିଲା। ମଞ୍ଚର ନିଷ୍ପତ୍ତି କ୍ରମେ ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ୍ ଯାଉଥିବା ଗାଡ଼ି, ବିଦ୍ୟୁତ୍ ବିଭାଗ ଗାଡ଼ି, ଦମକଳ, ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ଗାଡ଼ି, ଛାତ୍ରଛାତ୍ରୀ ଯାଉଥିବା ଗାଡ଼ି ଏବଂ ଘରୋଇ ନମ୍ବର ଥିବା ଗାଡ଼ି ବ୍ୟତୀତ ପରିବହନ ସେବା ସହ ଜଡ଼ିତ ବସ୍, ଟ୍ରକ୍ ଓ ଅନ୍ୟ ସମସ୍ତ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ଉକ୍ତ ଗାଡ଼ିର ଡ୍ରାଇଭରମାନଙ୍କୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ମହାସଂଘ ପକ୍ଷରୁ କରାଯାଇଥିବା 10 ଦଫା ଦାବି ସରକାରଙ୍କ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର କୌଣସି ଗୋଟିଏ ବି ଦାବି ପୂରଣ କରିନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଡ୍ରାଇଭରମାନେ କହିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ଚେତାବନୀ ଦେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରମାନଙ୍କ ଏହି ଷ୍ଟିୟରିଂ ବନ୍ଦ ଆନ୍ଦୋଳନ ଗାଡ଼ି ମାଲିକଙ୍କୁ ଚିନ୍ତାରେ ପକାଇଛି। ବାଲେଶ୍ୱର ସହରାଞ୍ଚଳରେ ସଂଘର ମାନସ କୁମାର ମହାପାତ୍ର, ଅଶ୍ୱିନୀ କୁମାର ସ୍ୱାଇଁ, ରାଜେଶ କୁମାର ମହାନ୍ତି, ପ୍ରଭାକର ବେହେରା, ରହମାନ ଖାନ, ମେହବୁବ ଖାନ, ବଳରାମ ବେହେରାଙ୍କ ନେତୃତ୍ୱରେ ଡ୍ରାଇଭରମାନଙ୍କ ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ଜିଲ୍ଲାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଡ୍ରାଇଭରମାନଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା ହିଂସାକାଣ୍ଡ ଉପୁଜିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ 10,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି।
ଆଜ୍ଞା ନମସ୍କାର, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଉପସଭାପତି ଅଛି ବାଲେଶ୍ୱର ଜିଲ୍ଲାରେ।
ତ ନାମଟା କ'ଣ?
ଉତ୍ତମ କୁମାର ମହାନ୍ତି, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘରେ ବାଲେଶ୍ୱର ଜିଲ୍ଲାର ଉପସଭାପତି।
ତ ଆଜି ଯେ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ଆଜି ଯେ ଡ୍ରାଇଭର ସଂଘ ଯେ ଷ୍ଟ୍ରାଇକ୍ ଓହ୍ଲେଇଛି, କ'ଣ ମୁଖ୍ୟତଃ କ'ଣ ଦାବି ଅଛି?
ମୁଖ୍ୟତଃ ଦାବି ହେଉଛନ୍ତି ଆମର ହେଉଛି ପ୍ରଥମେ ତ ସରକାର ଆମେ 10 ଦଫା ଦାବି ଦେଇଥିଲୁ। ସରକାର ଆମେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମର ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ ପାଇଁ ବାହାରିଲୁ।
ତ ଦାବି କ'ଣ ମୁଖ୍ୟତଃ?
ଦାବି ହେଉଛି ଆପଣଙ୍କର 55 ବର୍ଷ ପରେ ଆମର ଗୋଟେ ପେନ୍ସନ୍ ଯୋଜନା ଗୋଟେ ରହୁ। ତାପରେ ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଆମର ଗୋଟେ ଲାଟ୍ରିନ୍ ବାଥରୁମ୍ ଯେ ଶୌଚାଳୟ ପାଇଁ ଆମେ ଯେଉଁ ଡ୍ରାଇଭର ଭାଇମାନେ ଡବା ଧରିକି ଯାଉଛେ ସେଇଟା ଯେମିତି ନ ହଉ, ସେଇଟା ହେଉଛି ସେକେଣ୍ଡ ହେଉଛି। ଥାର୍ଡ଼ ହେଉଛି ଆପଣ ସାମାଜିକ ସୁରକ୍ଷା। ଡ୍ରାଇଭରମାନଙ୍କୁ ଯଦି ବାଇଚାନ୍ସ କିଛି ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଯାଉଛି, ଗୋଟେ ଡ୍ରାଇଭର କେବେ ଜାଣିକି ଅଜାଣତରେ ଭୁଲ ହୁଏ, ଅଜାଣତ ଭୁଲ ହେଲା ପରେ ସେ ଡ୍ରାଇଭରକୁ ପିଟି ପିଟି ମାରି ଦେଉଛନ୍ତି, ଯେଉଁଟାକୁ ଆମେ ଆମ ଯାଉନି ଆମ ଦେହରେ। ସେଇଥିପାଇଁ ଆମେ ସାମାଜିକ ସୁରକ୍ଷା ଚାହୁଁଛୁ। ତାପରେ ଆଉ ଗୋଟେ ଇନ୍ସୁରାନ୍ସ ଚାହୁଁଛୁ। ଆଜ୍ଞା ଦେଖନ୍ତୁ, SH ଗ୍ରୁପମାନଙ୍କ ପାଇଁ ଇନ୍ସୁରାନ୍ସ ଅଛି। ଆମେ ଗାଡ଼ି ଚଲାଉଛୁ, ଗାଡ଼ିର ଇନ୍ସୁରାନ୍ସ ଅଛି, କିନ୍ତୁ ଆମମାନଙ୍କର ଇନ୍ସୁରାନ୍ସ ନାହିଁ। ଆମ ସ୍ତ୍ରୀ ଛୁଆ ପିଲା ଆମେ କ'ଣ କରିବେ? ଆମ ଛୁଆ ପିଲା ଏଇ ଆମେ ଯେଉଁ ଉଚ୍ଚଶିକ୍ଷିତ, ଆମେ ଯେଭଳିଆ ଡ୍ରାଇଭର, ଆମ ଛୁଆ ପିଲାମାନଙ୍କୁ ଆଜ୍ଞା ଡ୍ରାଇଭର କରିବା ପାଇଁ ଆମେ ଚାହୁଁନୁ। ଉଚ୍ଚଶିକ୍ଷିତ ସେମାନେ କେମିତି ହେବେ? ଆମ ଯେଉଁ ଭାଇମାନେ ତାଙ୍କର ଘର ଦ୍ୱାର ନାହିଁ, ସେମାନଙ୍କ ପାଇଁ ଗୋଟେ ଘର ଦ୍ୱାର ଦରକାର। ଯେଉଁ ଭାଇମାନେ କାମ କରୁଛନ୍ତି, ଦି ପଇସା ପାଉଛନ୍ତି, ଗାଡ଼ି ବି ଚଲେଇଲା ବେଳକୁ ମାଲିକମାନଙ୍କୁ ଗୁଇଠା ମାରୁଛନ୍ତି, ମାଲିକମାନେ ପଇସା ଦେଉନାହାନ୍ତି।
ତ ଇଏ ଆଗରୁ ଆପଣ ରାଜ୍ୟସ୍ତରୀୟ ସଂଘ ପକ୍ଷରୁ ଭୁବନେଶ୍ୱରରେ ଆନ୍ଦୋଳନ ହେଇଥିଲା?
ଆଜ୍ଞା।
ଯେ ପୁଣି କାହିଁକି ଆନ୍ଦୋଳନ? ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କଲେ?
ଆଜ୍ଞା, ଆନ୍ଦୋଳନ ତ ହେଇଥିଲା, ସରକାର ପ୍ରତିଶ୍ରୁତି ଦେଇଥିଲେ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। କେତେ ତାରିଖ ନେବେ ସରକାର କୁହନ୍ତୁ? କେଉଁ ତାରିଖଟା ନେଲେ ସରକାର ଆମ, କେଉଁ ତାରିଖଟା ନେଲେ ଆମେ ଇଏ ହବ କୁହନ୍ତୁ?
ତ ଏଇ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆନ୍ଦୋଳନ ହେବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ମାନିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଜାରି ରହିବ।
ଠିକ୍।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।